ମାତ୍ର କିଛି ଦିନ ବ୍ୟବଧାନରେ 2024 ନିର୍ବାଚନ। ଆଉ ଏହି ନିର୍ବାଚନକୁ ଆଖିରେ ରଖି ନେତାଙ୍କଠାରୁ କର୍ମୀ ଯାଏଁ ସମସ୍ତେ ଚଳଚଞ୍ଚଳ। ତେବେ ନିକଟରେ ରାଜ୍ୟର ତିନି ପ୍ରମୁଖ ଦଳ ପ୍ରାର୍ଥୀ ଚୟନ କରିବା ସହ ଘୋଷଣା ମଧ୍ୟ କରିଛନ୍ତି। ମାତ୍ର କେତେକ କ୍ଷେତ୍ରରେ ଏହି ପ୍ରାର୍ଥୀ ଘୋଷଣାକୁ ନେଇ ତେଜୁଛି ଅସନ୍ତୋଷ ଓ ଘନାଉଛି ବିବାଦ। ତେବେ ରାଜଧାନୀ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀ ନିର୍ବାଚନ ସମୟରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ ଥାଏ। ଏଥର 24 ନିର୍ବାଚନ ପୂର୍ବରୁ ସେହି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ମଧ୍ୟ ବିଭିନ୍ନ ସ୍ଥାନରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର କହିବା ମୁତାବକ, ତାଙ୍କୁ ତାଙ୍କର ଜନପ୍ରତିନିଧି ଭାବରେ ଜିଜ୍ଞାସୁ ଶେଖର ପଣ୍ଡା ହିଁ ଦରକାର। କାରଣ ଦୀର୍ଘ 10 ବର୍ଷ ହେବ ଏହି ଅଞ୍ଚଳବାସୀଙ୍କ ସହ ସେ ସୁଖ ଦୁଃଖ, ହାନି ଲାଭ ସବୁଥିରେ ରହିଆସିଛନ୍ତି। ପ୍ରତିଟି ବସ୍ତିରେ ପହଞ୍ଚି ତାଙ୍କ ଭଲମନ୍ଦ ପଚାରି ବୁଝିବା ସହ ଉପଯୁକ୍ତ ପଦକ୍ଷେପ ମଧ୍ୟ ନେଇଛନ୍ତି। ନିର୍ବାଚନ ସମୟ ହେଲେ ନେତାମାନେ ଆସନ୍ତି, ମିଠା ମିଠା କଥା କୁହନ୍ତି ଆଉ ସର୍ବଶେଷରେ ଭୋଟ ନେଇ ଭୁଲିଯାଆନ୍ତି।
ଆମେ ଚାହୁଁଛୁ ଜିଜ୍ଞାସୁ ଭାଇନାଙ୍କୁ ଟିକେଟ୍ ମିଳୁ, କାରଣ ସେ 10 ବର୍ଷ ହେଲା, ଆପଣମାନେ ଦେଖିଥିବେ, ଆମ ବସ୍ତି ସାରା 10 ବର୍ଷ ହେଲା ଆମକୁ ଆମ ସୁଖରେ ଦୁଃଖରେ, ଖାଲି ଦୁଃଖରେ କାହିଁ କହିବି, ସୁଖରେ ବି ସାହାଯ୍ୟ କରନ୍ତି। ତାପରେ ଅପରାଜିତା ମ୍ୟାଡ଼ାମ ଜାଣିଥିଲେ କି ନାହିଁ ଆମ ବସ୍ତି ବିଷୟରେ ଆମେ ଜାଣିନୁ, କିନ୍ତୁ 5 ବର୍ଷ ହେଲାଣି ଆମ ଘର ଗଳି କନ୍ଦି ସବୁ କିଛି ବୁଲେଇ ସାରିଛନ୍ତି ଆମକୁ। ଏମିତି ବି ଅପରାଜିତା ମ୍ୟାଡ଼ାମ ଆସିଲେ ଆଉ କାହା ନାଁ ବି ପଚାରିବା ଚେଷ୍ଟା କରୁନାହାନ୍ତି। ସମସ୍ତଙ୍କ ସହିତ ମିଳିମିଶି ଦୁଃଖ ଯେମିତି ମା ଭଉଣୀ ଚଳନ୍ତି। ତାଙ୍କ ଦ୍ୱାରା ଆମେ ସବୁ ମାନେ ଅପରାଜିତା ମ୍ୟାଡ଼ାମଙ୍କର ସ୍ନେହ ଶ୍ରଦ୍ଧା ସବୁ ପାଉଛୁ। ଆମେ ଚାହୁଁଛୁ ଜିଜ୍ଞାସୁ ଭାଇନାଙ୍କୁ ଟିକେଟଟା ମିଳୁ, କାରଣ ଆମେ 10 ବର୍ଷ ତାଙ୍କ ସହିତ ଅଛୁ। ସିଏ ବି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସିଏ ବି କାମରେ କରିକି ଦେଖାଉଛନ୍ତି। ଆମେ ଯାହା ଅନୁଭବ କରୁଛୁ, ସେ ଆମକୁ ଆମ ସବୁ ସୁଖ ଦୁଃଖରେ ସାଥୀ ହେବେ। ଆଗାମୀ ଅଧ୍ୟାୟରେ ବି ସିଏ ଆମକୁ ଭଲରେ କିଏ ଯିଏ ଛୋଟ ବଡ଼ ବି ମାପନ୍ତିନି, ଯେହେତୁ ଗରିବ ତୁ ଧନୀ, ସବୁବେଳେ ଆମ ପାଖ ମା ଝିଅ ଭଉଣୀ କହି ସବୁବେଳେ ପାଖରେ ବସାନ୍ତି। ଆଉ କେବେ ବି ଗର୍ବ କରନ୍ତିନି, ମୁଁ ଗୋଟେ ନେତା, ବଡ଼ ନେତା, ଯେ ଏମାନେ ଗରିବ। ସେ ସେମିତି କେବେ ବି ବିଚ୍ଛେଦ ମାନେ ଅନୁଭବ ବି ଛୋଟ ମନୋଭାବ କିଛି ନାହିଁ।
ମାତ୍ର ମାଟିର ପୁଅ ଜିଜ୍ଞାସୁ ଅନ୍ୟମାନଙ୍କ ପରି ନୁହନ୍ତି। ଅସମୟରେ ତାଙ୍କୁ ଡାକ କି ନ ଡାକ, ସେ ଦୁଆରେ ପହଞ୍ଚି ଯାଆନ୍ତି ଆଉ ଦରଦୀ ପରିବାର ସଦସ୍ୟଟିଏ ପରି ଖୋଲା ହାତରେ ସାହାଯ୍ୟ କରନ୍ତି। ଏଣୁ ଏମିତି ଜଣେ ଦରଦୀ ବନ୍ଧୁକୁ ହରାଇବାକୁ ଚାହେଁନି ଏହି ଉତ୍ତର ନିର୍ବାଚନ ମଣ୍ଡଳୀ। ବସ୍ତି ବାସିନ୍ଦାମାନେ ହାତ ଯୋଡ଼ି ଅନୁରୋଧ କରି ଏହା କହିଛନ୍ତି କି ଯଦି ଆମ ଜିଜ୍ଞାସୁ ଭାଇଙ୍କୁ ଦଳ ପ୍ରାର୍ଥୀ ନ କରେ, ତେବେ ଭାଇ ଯାହା ବି ନିଷ୍ପତ୍ତି ନେବେ, ଆମେ ସେ ନିଷ୍ପତ୍ତିରେ ଭାଇଙ୍କ ସହ ରହିଛୁ।
ପ୍ରଦର୍ଶନ କରାଯାଉଛି, ଆମେ ଜିଜ୍ଞାସୁ ଭାଇଙ୍କ ସାଙ୍ଗରେ ଅଛୁ ଆଉ ତାଙ୍କୁ ବି ଆମେ କହୁଛୁ ଇଲେକ୍ସନ୍ ପାଇଁ ତାଙ୍କୁ ବି ଟିକେଟ୍ ଦିଆଯାଉ। ଆମେ 10 ବର୍ଷ ହେଲା ତାଙ୍କୁ ଦେଖି ଆସୁଛୁ, ଆମ ସୁଖର ସାଥୀ, ଦୁଃଖର ସାଥୀ। ଆଉ ମନ୍ଦିର କି ପର୍ବପର୍ବାଣୀ ଯାହା ଗୋଟେ ସୁବିଧା ଅସୁବିଧା ଯାହାର ହେଉଛି, ସେ ଆସିକି ଯୋଗ ଦେଉଛନ୍ତି। ଆମେ ଚାହୁଁଛୁ ଏ ପ୍ରଦର୍ଶନ ଭାଇଙ୍କ ପାଇଁ ହେଉ, କିନ୍ତୁ ଭାଇ ଦିଗାଂଶ ଭାଇ ଆସନ୍ତୁ। ଆମେ ଚାହୁଁଛୁ ଦିଗାଂଶ ଭାଇକି ପୁରା 100% ଟିକେଟ୍ ମିଳିବା ଦରକାର। ନ ମିଳିଲେ ଆମେ ଦିଗାଂଶ ଭାଇ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ନିଷ୍ପତ୍ତିରେ ଏକମତ। ଆଉ ହଁ, ସମାଧାନ କରନ୍ତି। ସିଏ କେବେ କହିବେନି ଯେ ମୋ ଦୁଆରକୁ ଆସନି ସହିତର। ସିଏ କହିଛନ୍ତି, ଯାହାର ତୁମର ଅସୁବିଧା ସୁବିଧା ମୋତେ ଜଣାଅ, ମୁଁ ଯେତେ ରାତି ହଉ ଦିନ ହଉ ମୁଁ ତୁମ ପାଖରେ ପହଞ୍ଚିବା କଥା ପହଞ୍ଚିବି।
ତେବେ ସାଧାରଣ ଜନତାଙ୍କ ଏଭଳି ବିକ୍ଷୋଭ ରାଜଧାନୀର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ ଯୁଗାନ୍ତ ପରିବର୍ତ୍ତନ ଆଣିଦେବ ନିଶ୍ଚୟ। ଭୁବନେଶ୍ୱରରୁ ରୋଜାଲିନ ପଣ୍ଡାଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।